ବ୍ଲକ ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରକଳ୍ପ ପ୍ରଦର୍ଶନୀ 2019 ଆୟୋଜିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ବଳରାମ ନାୟକ, ମଣ୍ଡଳ ଶିକ୍ଷା ଅଧିକାରୀ, ଦାନଗଦି ବ୍ଲକ। ଉପସ୍ଥିତ ଥିଲେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି, ଶ୍ରୀମତୀ ଆରତୀ ଭୂୟାଁ, ଶ୍ରୀମତୀ ଜଳେଶ୍ୱରୀ ମହାନ୍ତ, ଶ୍ରୀଯୁକ୍ତ ଭୀମସେନ ଧଳ, ପ୍ରଧାନ ଶିକ୍ଷକ, ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ, ଶ୍ରୀଯୁକ୍ତ ବସନ୍ତ କୁମାର ବାରିକ, ସମ୍ପାଦକ, ଦାନଗଦି ବିଜ୍ଞାନ ସଂଘ, ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା, ଉପଦେଷ୍ଟା, ଦାନଗଦି ବିଜ୍ଞାନ ସଂଘ ଓ ସମସ୍ତ ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ, ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ। ବିଚାରକ ମଣ୍ଡଳୀ ଭାବରେ ନିଶିକାନ୍ତ ମହାପାତ୍ର, ରମେଶ ଚନ୍ଦ୍ର ଓଝା, ମଳୟରଞ୍ଜନ ଜେନା ପ୍ରଭୃତି ପରିଚାଳିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯିବ ଏବଂ ଆଗାମୀ ଦିନରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ପ୍ରଦର୍ଶନରେ ସେମାନଙ୍କୁ ପରିଚୟ ଦେବେ।
ମୋ ନାଁ ଶ୍ରୀ ବଳରାମ ନାୟକ, ମୁଁ ମଣ୍ଡଳ ଶିକ୍ଷାଧିକାରୀ, ଦାନଗଦି ବ୍ଲକ।
ସାର୍, କ'ଣ ଏ ବିଜ୍ଞାନ ପ୍ରୋଜେକ୍ଟ କଥା?
ଆମର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଆମର ମଣ୍ଡଳ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୁଏ। ଏଥିପାଇଁ ସରକାରଙ୍କ ଯେଉଁ ସମୟ ସୀମା ଦିଆଯାଇଥାଏ, ସେହି ସମୟ ଭିତରେ ଆମେ ମଣ୍ଡଳ ସ୍ତରରୁ ପ୍ରତ୍ୟେକ ସ୍କୁଲ ପଏଣ୍ଟକୁ ଚିଠି କରୁ। ସେମାନେ ପ୍ରୋଜେକ୍ଟ, ବିଭିନ୍ନ ପ୍ରକଳ୍ପ ତିଆରି କରନ୍ତି ଏବଂ ଗୋଟେ ଡେଟ୍ ଫିକ୍ସ ହେଇ ସେଇଠିକି ସମସ୍ତେ ନେଇ ଆସନ୍ତି, ଯେଉଁଟାକି 2019 ଏ ବର୍ଷ ପାଇଁ ଆମର ଏଇ ମାନଗୋବିନ୍ଦପୁର ହାଇସ୍କୁଲଟି ସ୍ଥିର କରାଯାଇଥିଲା। ଏବଂ ପୂର୍ବ ଆମର 64 ବିଦ୍ୟାଳୟ, 64 ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସମୁଦାୟ 103ଟି ପ୍ରକଳ୍ପ ଆସିଛି। ଏଥିପାଇଁ ସେମାନଙ୍କର ଯେଉଁ ପ୍ରକଳ୍ପର ପ୍ରତିଭାର ଚୟନ ନିମନ୍ତେ ଆମର 3 ଜଣ କଲେଜ ସ୍ତରୀୟ ବିଜ୍ଞାନ ଲେକ୍ଚରର ସେମାନେ ନିଯୁକ୍ତ ହେଇଛନ୍ତି ଏବଂ ସେମାନେ ତାଙ୍କର ପ୍ରକଳ୍ପ ଦେଖି ଏବଂ ପ୍ରକଳ୍ପର ବିଶ୍ଳେଷଣ ପିଲାମାନେ କେମିତି ବୁଝେଇ ପାରୁଛନ୍ତି ତାକୁ ଦେଖି ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ପିଲାଙ୍କୁ ତାଙ୍କର ପୋଜିସନ୍ ସ୍ଥିର କରିବେ ଏବଂ ସେହି ହିସାବରେ ଆମେ ମଣ୍ଡଳ ସ୍ତରରୁ ଉପଯୁକ୍ତ ପ୍ରତିଭାଙ୍କୁ ସାର୍ଟିଫିକେଟ୍ ଏବଂ ମାନପତ୍ର ଦେଇ ସମ୍ମାନିତ କରିବୁ ଏବଂ ସେମାନଙ୍କୁ ଜିଲ୍ଲା ସ୍ତରରେ ଭାଗ ନେବା ପାଇଁ ପଠେଇବୁ। ତେଣୁ ଆମ ବ୍ଲକର, ଦାନଗଦି ବ୍ଲକର ଆଜି ଏଇ ମାନଗୋବିନ୍ଦ ସ୍କୁଲରେ, ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ଏଇ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରକଳ୍ପ ପ୍ରଦର୍ଶନୀ।
ମୋ ନାଁ ହେଲା ଭୀମସେନ ଧଳ। ମୁଁ ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟଟିକୁ ବ୍ଲକ ସ୍ତରୀୟ, ମଣ୍ଡଳ ସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରକଳ୍ପ ପ୍ରଦର୍ଶନୀ ପାଇଁ ଚୟନ କରାଗଲା ଏବଂ ସେଥିପାଇଁ ମୋର ସମ୍ମତି ମଧ୍ୟ ମଗାଗଲା। ମୁଁ ଖୁସିରେ ବି ସମ୍ମତି ଦେଲି ଏବଂ ଆଜି 30 ତାରିଖ ନଭେମ୍ବର ମାସର ଆଜି ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳରାମ ନାୟକ ମହୋଦୟ ଉଦ୍ଘାଟନ କରିଛନ୍ତି ଏବଂ ଆଜିର ଏହି ପ୍ରଦର୍ଶନୀକୁ ମୋଟରେ 64 ବିଦ୍ୟାଳୟରୁ ବିଭିନ୍ନ ପ୍ରତିଯୋଗୀ।